ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସିକି ଆମେ ପହଞ୍ଚିଛୁ ତାଳଚେର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ତେବେ ଆପଣମାନେ ଯେମିତି ଆଜି ଯାଏଁ ଦେଖି ଆସୁଥିଲେ, ଟିଏସଜି ଗୁରୁକୁଲ ସ୍କୁଲ ତରଫରୁ ଆୟୋଜିତ ଏକ ନିଆରା ପ୍ରୋଗ୍ରାମ, ଯାହାର ନାଁ ହେଉଛି ମାଇ ସ୍କୁଲ ମାଇ ପ୍ରାଇଡ। ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁକି ଆମେ ଆଜି ଆସି ପହଞ୍ଚିଛୁ ତାଳଚେର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ତେବେ କଣ ରହିଛି ଏଇ ସ୍କୁଲର ପାରିପାର୍ଶ୍ୱିକ ସ୍ଥିତି, କେମିତି ଚାଲିଛି ସ୍କୁଲର ପିଲାଙ୍କ ପାଇଁ ପାଠ ପଢା, ସ୍କୁଲରେ ପିଲାଙ୍କ ପାଇଁ କଣ କଣ ରହିଛି ସୁବିଧା, ସେ ବିଷୟରେ ଆମେ କଥା ହେବା ସ୍କୁଲର ପ୍ରିନ୍ସିପାଲ ହେମନ୍ତ କୁମାର ପ୍ରଧାନଙ୍କ ସହିତ। ଚାଲନ୍ତୁ।
ନମସ୍କାର, ମୁଁ ହେମନ୍ତ କୁମାର ପ୍ରଧାନ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାଳଚେର।
କେତେ ବର୍ଷ ହେଲାଣି ଆପଣ ଏ ସ୍କୁଲରେ ପ୍ରିନ୍ସିପାଲ ପୋଜିସନରେ ଅଛନ୍ତି?
ମୁଁ ତ ଅଲଗା ବିଦ୍ୟାଳୟରେ ଥିଲି, ବର୍ତ୍ତମାନ 2016ରୁ ଏଠି ଅଛି।
2016ରୁ ଅଛନ୍ତି। ତ ସ୍କୁଲ ବିଷୟରେ କଣ କହିବେ ଆପଣ?
ଏଇ ଆମର ସ୍କୁଲ ହେଉଛି ତାଳଚେରରେ ସବୁଠାରୁ ବଡ଼ ସ୍କୁଲ, ପିଲା ସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ସ୍କୁଲ। ଆଉ ଭାରତୀୟ ସଂସ୍କୃତି ଏବଂ ପରମ୍ପରାକୁ ଆଧାର କରିକିରି ଯେଉଁ ବିଦ୍ୟାଳୟ ଏ ଅଞ୍ଚଳରେ ଅଛି, ତା ଭିତରେ ଏ ବିଦ୍ୟାଳୟ ଗୋଟେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଆଉ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ପ୍ରକାର ଉତ୍ସବ, ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ କ୍ଷେତ୍ରରେ ବିଦ୍ୟାଳୟର ପ୍ରମୁଖ ଭୂମିକା ଅଛି।
ଭୂମିକା ଅଛି। କେତେ ଷ୍ଟ୍ରେନ୍ଥ ଅଛି ସ୍କୁଲରେ?
ବର୍ତ୍ତମାନ ପାଖାପାଖି 1000 ଅଛି।
1000 ପିଲା ଅଛନ୍ତି। କେତେରୁ କେତେ ଶ୍ରେଣୀର ପିଲା ଏଠି ପାଠ ପଢୁଛନ୍ତି?
ଆମର ନର୍ସରୀ, ଯେଉଁଟାକୁ ଆମେ ପ୍ରଥମ ଶିଶୁ ପ୍ରାରମ୍ଭ ବୋଲି କହୁଛୁ, ସେଇଠୁ ଦଶମ ପର୍ଯ୍ୟନ୍ତ।
ସେଇଠୁ ଦଶମ ପର୍ଯ୍ୟନ୍ତ। ପିଲାଙ୍କ ପାଇଁ କି ଏଠି ପାଠ ପଢିବା ଛଡା କଣ କଣ ସ୍କୁଲ ସୁବିଧା ରଖିଛି?
ପାଠ ପଢ଼ିବା ଛଡ଼ା ଏଠି ଆମର ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଶିଖା ହେଉଛି, ଆଉ ବିଭିନ୍ନ ମହାପୁରୁଷଙ୍କର ଜୟନ୍ତୀ ପାଳନ ହେଉଛି, ସେମାନଙ୍କ ବିଷୟରେ ପିଲାମାନେ ଜାଣୁଛନ୍ତି। ଆଉ କିଛି ଆମର ଭାରତୀୟ ଉତ୍ସବ ସବୁ ତିଆରି ହେଉଛି, ଯେଉଁ ପାଳନ ହେଉଛି, ସେଗୁଡ଼ିକ ମଧ୍ୟ ବିଦ୍ୟାଳୟରେ ପାଳନ ହେଉଛି।
ତ ପିଲାଙ୍କ ପାଇଁ ଏଠି ଲଞ୍ଚର, ଫୁଡିଂର କିଛି ବ୍ୟବସ୍ଥା ଅଛି?
ନା, ପିଲାମାନେ ଘରୁ ଖାଇବା ନେଇକି ଆସନ୍ତି।
ଘରୁ ଖାଇବା ନେଇକି ଆସନ୍ତି। ତ ଆଉ ଏଠି ରହିବା ପାଇଁ କିଛି ସୁବିଧା ଅଛି ପିଲାଙ୍କ ପାଇଁ ନା କୋଉ?
ନାଇଁ, ଏଠି ସବୁ ଡେ ସ୍କଲାର, ରେସିଡେନ୍ସିଆଲ ନୁହଁ।
ତ ପିଲାମାନେ ଏଠି ଯେତେବେଳେ 10th କ୍ଲାସରେ ପାଠ ପଢି ସାରନ୍ତି, କେତେ ଆପଣ ଏଠି 10th କ୍ଲାସର ଷ୍ଟୁଡେଣ୍ଟ ସକ୍ସେସ୍ ହେଇଛନ୍ତି?
ହଁ, ବହୁତ ସକ୍ସେସ୍ ହେଉଛନ୍ତି। ଆମର ଦଶମ ଶ୍ରେଣୀରେ ବହୁତ ପିଲା ଭଲ ରେଜଲ୍ଟ କରୁଛନ୍ତି। ଗତ ବର୍ଷ ମଧ୍ୟ 9 ଜଣ A1 ପାଇଥିଲେ, ତା ପୂର୍ବ ବର୍ଷ 12 ଜଣ A1 ପାଇଥିଲେ। ଆମର 4-5 ବର୍ଷ ପୂର୍ବରୁ ମଧ୍ୟ ଓଡ଼ିଶା ଟପ୍ପର ମଧ୍ୟ ହେଇଥିଲା ଏ ବିଦ୍ୟାଳୟର। ଆଉ ପ୍ରାୟ ଅନେକ ସବୁ ନିଜ ନିଜର ପ୍ରଫେସନରେ ରହିଲେଣି। NIT, IIT, medical ଏସବୁ କ୍ଷେତ୍ରରେ ଅଛନ୍ତି। OJS ମଧ୍ୟ ପିଲା ପାଇଛନ୍ତି ଆମର ପୂର୍ବ ଛାତ୍ର ସବୁ।
ଆଚ୍ଛା, ପିଲାଙ୍କ ପାଇଁ ଖେଳର ସୁବିଧା ଅଛି ଏଠି?
ହଁ, ପାଖରେ ଆମର ପଛପଟେ ଷ୍ଟାଡ଼ିୟମ୍ ଅଛି। ସେଇ ଷ୍ଟାଡ଼ିୟମକୁ ଆମେ ଖେଳ ପଡ଼ିଆ ଭାବରେ ବ୍ୟବହାର କରୁଛୁ।
ଆଚ୍ଛା, ପିଲା କେହି ଖେଳିକି ସ୍କୁଲରୁ ଅନ୍ତର୍ଜାତୀୟ ଖେଳ ଖେଳିବା ପାଇଁ ଯାଇଛନ୍ତି ବାହାରକୁ ଷ୍ଟେଟ୍ ଲେଭେଲରେ?
ନାଇଁ, ଅନ୍ତର୍ଜାତୀୟ ସ୍ତରକୁ ଯାଇନାହାନ୍ତି, ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ଯାଇଛନ୍ତି। ଆମର ଯେଉଁ ସରସ୍ୱତୀ ବିଦ୍ୟା ମନ୍ଦିର ଯେଉଁ ଷ୍ଟେଟ୍ ଲେଭେଲ, ଷ୍ଟେଟ୍ ଲେଭେଲ ପରେ ଆମର ନ୍ୟାସନାଲ ହେଉଛି, ରାଜ୍ୟସ୍ତରୀୟ ଯାଉଛନ୍ତି, ସେ ପର୍ଯ୍ୟନ୍ତ ଯାଉଛନ୍ତି। ଅଲଗା ବିଭିନ୍ନ ପ୍ରକାର କମ୍ପିଟିସନ ଯେଉଁ ଅଛି, ଆମର ବିଜ୍ଞାନ ମେଳା, ବିଜ୍ଞାନ ପ୍ରଶ୍ନ ମଞ୍ଚ, ଏଥିରେ ଅଲ୍ ଇଣ୍ଡିଆ ପର୍ଯ୍ୟନ୍ତ ଯାଇଛନ୍ତି। ଏ ବର୍ଷ ମଧ୍ୟ ପଞ୍ଚମ ଶ୍ରେଣୀର ଗୋଟିଏ ଝିଅ ପିଲା, ସିଏ ଗଳ୍ପ କଥନ ପ୍ରତିଯୋଗିତାରେ ଅଖିଳ ଭାରତୀୟ ପର୍ଯ୍ୟନ୍ତ ଯାଇକରି ସେଠି ପୋଜିସନ୍ ଆଣିଛି।
ପ୍ରିନ୍ସିପାଲ ନ ହେଇଥିଲେ ଆପଣ କଣ ହେଇଥାନ୍ତେ?
ନା, ମୁଁ ତ ପ୍ରିନ୍ସିପାଲ ହିସାବରେ ଜଏନ୍ କରିନଥିଲି, ଜଣେ ଜେନେରାଲ ଟିଚର ହିସାବରେ ଜଏନ୍
ମୁଁ ଆପଣଙ୍କୁ ପ୍ରଶ୍ନ କରି ଲାଇନକୁ ନ ଆସିଥାନ୍ତେ, ତାହେଲେ ଆପଣ ଆଉ କଣ କରିଥାନ୍ତେ?
ନାଇଁ, ଏହା ହିଁ ମୁଁ ଭାବିଥିଲି, ପିଲାଦିନେ ଭାବିଥିଲି। ନିଜ ଗାଁ ସ୍କୁଲକୁ ଯେତେବେଳେ ଦେଖେ ମୁଁ, ସେତେବେଳେ ମୋର ଇଚ୍ଛା ହୁଏ ଯେ ହଁ, ମୁଁ ଗୋଟେ ଶିକ୍ଷକ ହେଲେ ମୋ ସ୍କୁଲଟାକୁ ଏମିତି କରନ୍ତି, ଏମିତି ଗୋଟେ ଥିଲା। କାଳକ୍ରମେ ଗୋଟେ ବିଦ୍ୟାଳୟ ମିଳିଗଲା ଏଇ ସଂଗଠନ ଭିତରେ। ବିଭିନ୍ନ ଜାଗାରେ ଜଏନ୍ କରିଥିଲି, ଅଲଗା ଜାଗାରେ ଜଏନ୍ କରିଥିଲି। ପରବର୍ତ୍ତୀ ସମୟରେ ଏଠି ପ୍ରିନ୍ସିପାଲ ହେଇକି ଅଛି।
ସାର୍ ନମସ୍କାର। ସାର୍, ଦୂରବାର୍ତ୍ତା ଡିଜିଟାଲ ଲାଇଫକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ବୀରବର ସାମଲ, ପ୍ରାଇମେରୀ ଆଚାର୍ଯ୍ୟ।
ଆଚ୍ଛା, କଣ ପଢାନ୍ତି ଆପଣ ଏଠି ପିଲାଙ୍କୁ?
ମୁଁ ଏଠାରେ ଗଣିତ, ବିଜ୍ଞାନ, ସାମାଜିକ।
ସାମାଜିକ, ଗଣିତ, ବିଜ୍ଞାନ, ସାମାଜିକ। ପିଲାମାନେ ଗଣିତରେ କେମିତି କଣ ପୋଜିସନ ରଖନ୍ତି ଆପଣ?
ଗଣିତରେ ଭଲ ପୋଜିସନ ରଖନ୍ତି।
କେମିତି କଣ, ମାନେ ପିଲାଙ୍କ ଭିତରେ ଗଣିତରେ କେତେ ଲାଷ୍ଟ ନମ୍ବର, କେତେ ହାଇଏଷ୍ଟ ଉଠିଛି ପିଲାଙ୍କର?
ଲାଷ୍ଟ 100ରୁ 50।
ଉଠିଛି ଲାଷ୍ଟ। ଆଚ୍ଛା, କେତେ ପିଲାଙ୍କୁ ଆପଣ ପାଠ ପଢାନ୍ତି?
ଆମର ପାଖାପାଖି 300 ପିଲା।
300 ପିଲା। ତ ଆପଣ ଏଇଠି ଫାଷ୍ଟ ଟିଚର ହେଇକି ଅଛନ୍ତି ନା ଆଗରୁ କୋଉଠି ଥିଲେ?
ମୁଁ ଆଗରୁ ବଡ଼ ଯୋଉଟାରେ ଥିଲି।
ଏଠି କେତେ ବର୍ଷ ହେଲା ଆସିଛନ୍ତି ଆପଣ?
ଏଠି 21 ବର୍ଷ ହେଇଗଲା।
21 ବର୍ଷ ହେଲାଣି। ତେବେ ଯେତେବେଳେ ଆପଣ ଏଇ ସ୍କୁଲକୁ ଯେତେବେଳେ ଆସିଲେ, ସେତେବେଳେ ଆପଣଙ୍କୁ ପ୍ରଥମ କଣ ପାଠ ପଢିବାକୁ ଦିଆହେଇଥିଲା?
ମୋତେ ସେତେବେଳକୁ ବାଟିକା ବିଭାଗ ଦିଆହେଇଥିଲା, ନର୍ସରୀ।
ନର୍ସରୀ ପିଲାଙ୍କୁ ପଢେଇବା ପାଇଁ ଦିଆହେଇଥିଲା। କେମିତି ହ୍ୟାଣ୍ଡେଲ କରନ୍ତି ଆପଣ ନର୍ସରୀ ଛୁଆକୁ?
ସେମାନଙ୍କ ମନକୁ ନେଇକିନା ଆମେ ତାକୁ ହ୍ୟାଣ୍ଡେଲ କରୁ ଆଉ। ସେ କ'ଣ ଚାହୁଁଛନ୍ତି, କ'ଣ ନାହିଁ, ସେଇ ଜିନିଷକୁ ନେଇକିନା ଆମେ ହ୍ୟାଣ୍ଡେଲ କରୁ।
ଆଗରୁ କେବେ ନର୍ସରୀ ଛୁଆଙ୍କୁ ପାଠ ପଢେଇଥିଲେ?
ହଁ, ପଢେଇଥିଲେ।
ପଢେଇଥିଲେ। କଷ୍ଟ ହୁଏନି 3 ବର୍ଷ 4 ବର୍ଷ ଛୁଆଙ୍କୁ
କଷ୍ଟ ତ ହବ, ତେଣୁ ସେମାନଙ୍କୁ ପୁଣି
କେମିତି ବୁଝାନ୍ତି ଆପଣ ସେମାନଙ୍କୁ?
ସେମାନଙ୍କ ମନୋଭାବକୁ ଆଗ ଆମେ ପରୀକ୍ଷା କରୁ, ତାପରେ ସେ କ'ଣ ଚାହୁଁଛନ୍ତି, ତାପରେ ଆମେ ତାକୁ ନେଇକିନି।
ଏତେ ପିଲାଙ୍କର ମନୋଭାବକୁ ଆପଣ ବୁଝିକି ପାଠ ପଢେଇ ପାରନ୍ତି?
ଆମର ସେଇ ବିଷୟରେ ଆଗରୁ ଦିଆହେଇଥିଲା, ଟ୍ରେନିଂ ଦେଇଥିଲା।
ଆଜ୍ଞା ସାର୍ ନମସ୍କାର। ସାର୍, ଦୂରବାର୍ତ୍ତା ଡିଜିଟାଲ ଲାଇଫକୁ ଆପଣଙ୍କୁ ବି ସ୍ୱାଗତ କରୁଛି।
ନମସ୍କାର।
ସାର୍, ପ୍ରଥମେ ଆପଣଙ୍କ ପରିଚୟ ଜାଣିବି।
ଧନ୍ୟବାଦ। ମୁଁ ଶ୍ରୀ ପ୍ରଦୀପ କୁମାର ଦାସ, ଦୀର୍ଘ 20 ବର୍ଷ ହେଲା ଏଇ ବିଦ୍ୟାଳୟରେ ଶିକ୍ଷାଦାନ କରୁଛୁ।
କଣ ପାଠ ପଢଉଛନ୍ତି, କୋଉ ସବଜେକ୍ଟ?
ମୋର ମୁଖ୍ୟ ହେଉଛି ଆମର ଏଇ ଯେଉଁ ଶିଶୁ ମନ୍ଦିର, ଯାହାକୁ ନେଇକି ଗର୍ବ ଆଉ ଗର୍ବିତ, ଆଧାରଭୂତ ବିଷୟ କୁହାଯାଉଛି ତାକୁ, ଆମର ସଙ୍ଗୀତ, ଯୋଗ, ନୈତିକ ଶିକ୍ଷା ଆଉ ଶାରୀରିକ। ଏହାପରେ ରହୁଛି ସଙ୍ଗୀତକୁ ମୋର ବେଶୀ ଟିକେ ମୋ ଉପରେ ଦାୟିତ୍ୱ ରହୁଛି, ତା ସହିତ ସାହିତ୍ୟ, ସାମାଜିକ ଏସବୁ ବିଷୟ ପଢ଼ାଏ ଆଜ୍ଞା।
ଯୋଗ କରାଉଛନ୍ତି ପିଲାଙ୍କୁ?
ହଁ, ଯୋଗ କରାଯାଏ।
କେତେ କ୍ଲାସର ପିଲା ଆପଣଙ୍କ ପାଖରୁ ଯୋଗ ଶିଖୁଛନ୍ତି?
ଯୋଗ ତୃତୀୟରୁ ଅନୱାର୍ଡସ ଦଶମ ପର୍ଯ୍ୟନ୍ତ ସମସ୍ତ ପିଲା ଭାଗ ନିଅନ୍ତି।
ତୃତୀୟରୁ ଦଶମ ଯାଏ ପିଲା।
ଆଜ୍ଞା।
ଆଚ୍ଛା, ଏ ଯୋଉ ଛୋଟ ଛୁଆ, ତୃତୀୟ ଶ୍ରେଣୀ ଛୁଆଙ୍କୁ କେତେଟା ଟାଇମ ରଖିଛନ୍ତି ସେମାନେ ଆସି ଯୋଗ କରନ୍ତି?
ଯୋଗ ପାଇଁ ଆମର ସ୍ୱତନ୍ତ୍ର ରହୁଛି ଦୁଇଟି କାଳାଂଶ, ସେଥିରେ ଶାରୀରିକ ଏବଂ ଯୋଗ ଦୁଇଟା ଯାକ ରହୁଛି। ପ୍ରାଣାୟାମ ଶିଖିବେ, ଯୋଗ ଶିଖିବେ, ସେଥିରେ ସମତା ପାଇଁ ବିଭିନ୍ନ ପ୍ରକାର ଡମ୍ବଲ୍ସ, ଯୋଗ ଚାପ ସବୁ ରହୁଛି, ତାକୁ ଶିଖାଯାଏ ପିଲାମାନଙ୍କୁ। ଆଉ ପ୍ରାଣାୟାମ ବି ଶିଖାଯାଏ, ସମସ୍ତେ ଆଗ୍ରହରେ ଶିଖନ୍ତି।
କେତେବେଳେ ଷ୍ଟାର୍ଟ କରନ୍ତି ଯୋଗା କ୍ଲାସଟା?
ଆମର ଯୋଗା କ୍ଲାସ୍ ଅଛି 2ଟା 45 ମିନିଟରୁ 4ଟା ପର୍ଯ୍ୟନ୍ତ।
ଖରାବେଳେ 2ଟା 45ରୁ 4ଟା।
ଆଜ୍ଞା।
ଆଚ୍ଛା, ତ ଏତେ ଟାଇମ କ୍ଲାସ 3 ର ଷ୍ଟୁଡେଣ୍ଟ ବସନ୍ତି ନା?
ନାହିଁ ଆଜ୍ଞା, ସେମିତି ନାହିଁ। ଆମର ସେକ୍ସନ ହେଇଯାଇଛି, ପ୍ରାଇମେରୀ ସେକ୍ସନ, ତ ସେକ୍ସନ ଅନୁସାରେ ହୁଏ, କାଳାଂଶ ବାଣ୍ଟି ଦିଆଯାଇଛି। ତ କେଉଁମାନଙ୍କର ବାର ଅନୁସାରେ ପିରିୟଡ଼ ଦିଆଯାଇ, ସେଇ ଅନୁସାରେ
ଆଜି ଆପଣ ଆମକୁ ଗୋଟେ ଡେମୋ ଦେଖେଇ ପାରିବେ? ଛୁଆଙ୍କୁ ଟିକେ ବସେଇକି ଗୋଟେ ଯୋଗ କରେଇ ପାରିବେ?
ହଁ, କରିହେବ ଆଜ୍ଞା।
କରେଇ ହବ?
ଆଜ୍ଞା।
ତ ଆମର ଯୋଉ ଗୋଟେ ପ୍ରୋଗ୍ରାମ ହଉଛି, ସେ ପ୍ରୋଗ୍ରାମରେ ଆପଣଙ୍କର ଯୋଉ ଡେମୋଟା ହବ ଯୋଗ କ୍ଲାସର, ଆମକୁ ଟିକେ ଦେଖେଇ ପାରିବେ?
ହଁ, ନିଶ୍ଚିନ୍ତ ଦେଖିପାରିବା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ତ ୟା ବ୍ୟତୀତ ଆପଣ ପିଲାଙ୍କୁ ପାଠ ବି ପଢଉଛନ୍ତି, ସାହିତ୍ୟ ପାଠ ପଢଉଛନ୍ତି।
ଆଜ୍ଞା।
କୋଉ କ୍ଲାସର ପିଲାଙ୍କୁ ଆପଣ ପାଠ ପଢଉଛନ୍ତି?
ତୃତୀୟରୁ ପଞ୍ଚମ ଶ୍ରେଣୀ ଭିତରେ।
ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲା ରେଜଲ୍ଟ କେମିତି କରୁଛନ୍ତି ଆଜ୍ଞା ସାହିତ୍ୟରେ?
ସାହିତ୍ୟରେ ଆମର ମୋଟାମୋଟି ଉପରେ 75% ଉପରେ ରଖୁଛନ୍ତି।
75% ରଖୁଛନ୍ତି ପିଲା।
ଆଜ୍ଞା।
ଆଚ୍ଛା, ଆଉ କାହେ ତାଳଚେରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଟା ଅଛି, ସ୍କୁଲଟା ନମ୍ବର 1 ଅଛି ବୋଲିକି ଆମେ ଜାଣିଛୁ, ବାହାରୁ ଶୁଣିଛୁ ବୋଲି ଏଠିକି କଟକ ଆସିଛୁ। ତା ସହିତ ଆପଣଙ୍କ ସ୍କୁଲର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ହେମନ୍ତ କୁମାର ପ୍ରଧାନ, ତାଙ୍କ ସହିତ ବି ଆମେ କଥା ହେଲୁ। ମତେ କୁହନ୍ତୁ, ଏଇ ତାଳଚେର ସ୍କୁଲରେ ଏଇ ଗୋଟିଏ ସ୍କୁଲ ଅଛି, ପିଲା ଆଉ କୋଉଠି ନ ଯାଇକି ଏଠି କାହିଁକି ଆସୁଛନ୍ତି? କଣ ଅଛି ସେମିତି ସ୍କୁଲର କଥା?
ଆମର ଏଠି ଶିକ୍ଷାଦାନ ବ୍ୟତୀତ ଏନସିସିର ସୁବିଧା ପିଲାମାନେ ପାଉଛନ୍ତି। ତା ସହିତ ଆମର ଯୋଉ ସଙ୍ଗୀତ, ଆମର ଯୋଉ ଆଧାରଭୂତ ବିଷୟ ଯୋଉ ପାଞ୍ଚଟି ରହୁଛି, ତାପରେ ବିଶେଷ ଗୁରୁତ୍ୱ ଦିଆଯାଏ। ଯୋଉଟା ସଂସ୍କାର, ଗୋଟେ ବାତାବରଣ ପିଲା ପାଇଁ ଗୋଟେ ଯୋଉ ଆଜିର ଯୋଉ ଦୁନିଆରେ କେବଳ ଶିକ୍ଷା ସହିତ ଜଡ଼ିତ ରହିଲେ ଆମେ ଆଗେଇ ପାରିବା ନାହିଁ। ଶାରୀରିକ, ଯୋଗ, ସଙ୍ଗୀତ, ନୈତିକ, ଆଧ୍ୟାତ୍ମିକ ଶିକ୍ଷା ଏହାର ଆବଶ୍ୟକତା ଅଛି। ଯୋଉ ପ୍ରକାର ପରିବେଶ କଳୁଷିତ ହେଇଗଲାଣି, ତ ଏହିପରି ବାତାବରଣ ତିଆରି ନ କଲେ ପିଲାମାନେ ବିପଦଗାମୀ ଆଡ଼କୁ ଯିବେ। ତେଣୁ ତାର ଫ୍ୟାସିଲିଟିଟା ଏଠି ପିଲାମାନେ ପାଉଛନ୍ତି ଆଉ ଅଭିଭାବକମାନେ ମଧ୍ୟ ଖୁସି ଅଛନ୍ତି। ସେଇଥିପାଇଁ ଆମ ସ୍କୁଲ ପ୍ରତି ଆଗ୍ରହ ରହୁଛି। ଆଉ ଆମର ପ୍ରତିବର୍ଷ ଦଶମ ଶ୍ରେଣୀ ଯୋଉ ପିଲାମାନେ ଭାଇ ଭଉଣୀ ପରୀକ୍ଷା ଦେଉଛନ୍ତି, ଉନ୍ନତମାନର ରେଜଲ୍ଟ ବି ହେଉଛି। ତ ତାର ପ୍ରଭାବ ପୁରୁଣା ଷ୍ଟାଫ୍ ଅଛନ୍ତି, ଶିକ୍ଷାଦାନ ଉପରେ ମାନଟା ଭଲ ରହିଲେ ନିଶ୍ଚିତ ଭାବରେ ପିଲାମାନଙ୍କୁ ଆସିବେ।
ଆଜ୍ଞା ଆଜ୍ଞା ତ ଯୋଗ ଯୋଉ କରାଉଛନ୍ତି ପିଲାଙ୍କୁ, ତା ପାଇଁ ଆପଣ ଗୋଟେ ଏକ୍ଜାମ ରଖୁଛନ୍ତି କି?
ଆମର ଯୋଗର ଏକ୍ଜାମ ନୁହେଁ, ତାକୁ ସ୍ତର ଦିଆଯାଏ। ସ୍ତର କ, ଖ, ଗ ଏପରି ସ୍ତର ଦିଆଯାଏ। ତା ପାଇଁ ନମ୍ବର ନାହିଁ।
ନମ୍ବର ନଥାଏ, ମାନେ ପିଲାମାନେ ଏମିତି ଯୋଗ ଶିଖିଛନ୍ତି, ଅଳ୍ପ ମାତ୍ରାରେ ଗୋଟେ କ୍ଲାସ ଟାଇପ ର ଗୋଟେ ଟାଇପ ର କରାଯାଏ।
ହଁ, ତାଙ୍କୁ ଆମେ ବର୍ଷ ତମାମ ଯୋଉ ଯୋଗ ଶିଖେଇବୁ, ତାର କେତେ ଆଗ୍ରହ ରହୁଛି, ସେ କେତେ ଖୁସିରେ ଭାଗ ନଉଛି, କେତେ ଶିଖି ପାରୁଛି, ନିଜେ କେତେ କରିପାରୁଛି, ତାକୁ ତାର ସ୍ତର ବର୍ଷ ସାରା ଆମେ ଦେଖି ଦେଖି ପ୍ରଗତି ପତ୍ର ଯୋଉ ଆମର
ଯୋଗ କରିବା ଦ୍ୱାରା କଣ ଲାଭ ମିଳେ ଶରୀରକୁ?
ଯୋଗ କରିବା ଦ୍ୱାରା ଦେଖନ୍ତୁ, ସ୍ମରଣ ଶକ୍ତି ନିଶ୍ଚିତ ଭାବରେ ପିଲାଙ୍କର ବଢିବ। ତାଙ୍କର ଯୋଉ ଛୋଟ ପିଲା ଚଳଚଞ୍ଚଳ ଥାନ୍ତି, ମନରେ ସ୍ଥିରତା ଆସିବ। କନସେନ୍ଟ୍ରେସନ ଆସିଲା ମାନେ ସେ ପାଠ ନିଶ୍ଚିତ ଭାବରେ ଭଲ ପଢିବ ଆଉ ସମୟାନୁବର୍ତ୍ତୀ ହବ। ସମାଜରେ ତାର କୁପ୍ରଭାବ ତାପରେ ବିଶେଷ ଭାବରେ ପଡିବନି। ତା ମନଟା ଯେତେବେଳେ ଶୀତଳ ହେଇଯାଏ, ସେ ସବୁ ଜିନିଷ ବୁଝିପାରେ, ବିଚାର କରିପାରେ। ଛୋଟ ପିଲା ମଧ୍ୟ ତାର ସବୁ ପ୍ରକାର ଜ୍ଞାନ ନିଶ୍ଚିତ ଭାବରେ ବଢିବ।
ତେବେ ଦର୍ଶକ ବନ୍ଧୁ, ସ୍କୁଲର ପ୍ରିନ୍ସିପାଲ ହେମନ୍ତ କୁମାର ପ୍ରଧାନଙ୍କ ସହିତ ତ କଥା ହେଲୁ, ଆପଣ ଜାଣିଲେ ସ୍କୁଲର ପରିବେଶ କେମିତି ରହିଛି। ତେବେ ଏଇ ପରିବେଶ ଆଉ ପାରିପାର୍ଶ୍ୱିକ ସ୍ଥିତିକୁ ପରଖିବା ପରେ ଆମକୁ ଇଚ୍ଛା ହେଲା ପିଲାଙ୍କ ସହିତ ମିଶିବା ପାଇଁକି ଆଉ ଟିଏସଜି ଗୁରୁକୁଲ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ମାଇ ସ୍କୁଲ ମାଇ ପ୍ରାଇଡ, ଏ କାର୍ଯ୍ୟକ୍ରମକୁ ବି ଆଗେଇ ନେବା ପାଇଁକି, ପିଲାଙ୍କ ଭିତରେ କଣ ରହିଛି ଗୁଣ ସେ ବିଷୟରେ ଜାଣିବା ପାଇଁକି ଆମେ ଆରମ୍ଭ କରିଥିଲୁ ପିଲାଙ୍କ ପାଖରେ ଥିବା କିଛି କଳା, ଆଉ ଏଇ କଳାକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଦର୍ଶନ କରିବାକୁ ଯାଉଛୁ। ତେବେ ଡେରି ନ କରିକି ଚାଲନ୍ତୁ ପ୍ରଦର୍ଶନ କରିବା। ତେବେ ଦର୍ଶକ ବନ୍ଧୁ, ଯେମିତିକି ମୁଁ କହୁଥିଲି ଯେ ଏଠିକାର ପିଲାଙ୍କର କଳା କଣ ଅଛି, ଚାଲନ୍ତୁ ଦେଖିବା। ତେବେ ଆ ପୂର୍ବରୁ ଏଠିକାର ଯିଏ ଲେଜିମ୍ ଗୋଟେ ଶିଖା ହବ। ତେବେ ଏଟା କଣ ଲେଜିମ୍ ସେ ବିଷୟରେ ଆମେ ଏଠିକାର ଟିଚରଙ୍କୁ ପଚାରିବା, ସେ କଣ ଶିଖେଇବେ ପିଲାଙ୍କୁ, କଣ ଏବେ ପିଲା ଆକ୍ଟିଭିଟିଜ କରିବେ।
ପିଲାଙ୍କର ବର୍ତ୍ତମାନ ଆସନ ଆମେ କରିବୁ, ବ୍ୟାୟାମ ଯୋଗ ହବ, ଆସନ ହବ, ଲେଜିମ ହବ, ଡମ୍ବଲ୍ସ ହବ। ତେଣୁ ପିଲାଙ୍କର ଶାରୀରିକ ବିକାଶ ପାଇଁ ଏଗୁଡ଼ିକ ନିହାତି ଆବଶ୍ୟକ। ତେଣୁ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଏକାଗ୍ରତା ଦବା, ତାଙ୍କ ଶରୀର ସୁସ୍ଥ ରଖିବା, ସବୁ କ୍ଷେତ୍ରରେ ସେମାନଙ୍କର ଉନ୍ନତି କରିବା ପାଇଁ ଆମେ ଏଇ ଶାରୀରିକ ଯୋଜନା ରଖିଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତେବେ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା, ପିଲାମାନେ ଯୋଉ ଲେଜିମ୍ କରିବେ। ଷ୍ଟାର୍ଟ।
ବ୍ୟାୟାମ ଯୋଗ, ଆମେ ବ୍ୟାୟାମ ଯୋଗ କରିବା ପ୍ରକାର 1।
ମ୍ୟାଡମଙ୍କର ଦେଖେଇବ ମ୍ୟାଡମ ଯେତେବେଳେ କଥା କହୁଛନ୍ତି।
ଯୋଗ ସ୍ଥିତି 1, 2, ସ୍ତବ। ଯୋଗ ସ୍ଥିତି ଦିଆଗଲା। ତାପରେ ବ୍ୟାୟାମ ଯୋଗ ପ୍ରକାର 1। 1 କହିଲେ ଆମେ ଆରମ୍ଭ କରିବା, ବୁଝିହେଲା? ବ୍ୟାୟାମ ଯୋଗ ପ୍ରକାର 1, ବିଭାଗ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ସ୍ତବ। ବ୍ୟାୟାମ ଯୋଗ ପ୍ରକାର 2, ବିଭାଗ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ସ୍ତବ।
ଦର୍ଶକ ବନ୍ଧୁ, ପିଲାମାନେ ତ ଦେଖିଲେ ଆପଣମାନେ ସେମାନେ କେମିତି ଲେଜିମ୍ କରୁଛନ୍ତି, କେମିତି ଯୋଗ କରୁଛନ୍ତି। ତେବେ ପରବର୍ତ୍ତୀ ମୁହୂର୍ତ୍ତ ଆମ ସହିତ ଯୋଉ ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କିଛି ପିଲା ଡମ୍ବଲ କିଭଳି କରାଯାଏ, ଡମ୍ବଲ ଭାବରେ କିଭଳି ଏକ୍ସରସାଇଜ କରାଯାଏ ତାହା ଦେଖିବା ସହିତ ଆଉ କିଛିଟା ଛୁଆ ଗୀତ ଗାଇବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏ କାର୍ଯ୍ୟକ୍ରମକୁ।
ସିଦ୍ଧା ଡମ୍ବଲ ଯୋଗ ବିଭାଗ ପ୍ରକାର 1, କୁରୁ 2 1 2, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ସ୍ତବ 1 2। ପ୍ରକାର 2, କୁରୁ 2 1 2, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ସ୍ତବ 1 2। ପ୍ରକାର 3, କୁରୁ 2 1 2, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ସ୍ତବ 1 2। ପ୍ରକାର 4, କୁରୁ 2 1 2, 3, 4, 5, 6, 7, 8, 9, 10, 11, 12, 13, 14, 15, ସ୍ତବ 1 2। ପ୍ରକାର 5, ଉପରେ କୁରୁ 2 1 2, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ସ୍ତବ 1 2। ପ୍ରକାର 6, କୁରୁ 2 1 2, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ସ୍ତବ 1 2।
ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର, ଏ ଡୋରେ ବନ୍ଧା ହୋଇ ସତ ସତ ସନ୍ତାନ ଦେଲେ ଆପଣା ଶିର। ଏ ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର, ଏ ଡୋରେ ବନ୍ଧା ହୋଇ ସତ ସତ ସନ୍ତାନ ଦେଲେ ଆପଣା ଶିର। ଏ ମାଟି ମୁଠାକ ପାଗଳ କରିଲା। ଜନକ ଜନନୀ ଭ୍ରାତା ଓ ଭଗିନୀ ପ୍ରିୟ ପ୍ରିୟ ତମା ସ୍ନେହ ଭୁଲି, ନିଜ ଜୀବନକୁ ଜାଳି ଦେଲେ ସୁତେ, ମାଟି ଗୌରବ ରଖିବେ ବୋଲି। ଏ ମାଟି ମମତା ତୁଳନା ନାହିଁ ତା, ଏ ମାଟି ମମତା ତୁଳନା ନାହିଁ ତା, ଉପମା ଅଟେ ସେ ନିଜେ ନିଜର। ଏ ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର, ଏ ଡୋରେ ବନ୍ଧା ହୋଇ ସତ ସତ ସନ୍ତାନ ଦେଲେ ଆପଣା ଶିର। ଏ ମାଟି ମୁଠାକ ପାଗଳ କରିଲା। ଏଇ ଭାରତର ଆମେ ଟିକେ ଫୁଲ।
ଭାବନାର ଆମେ ଅମୂଳ ମୂଳ ଏଇ ଭାରତର। ଆମେ ଟିକି ଫୁଲ ଆମ ଭାବନାର, ଆମେ ଅମୂଳ ମୂଳ ଏଇ ଭାରତର। ଚିରମଳୟର ଆମେ ପ୍ରବାହ ହେବୁ, ସ୍ୱପ୍ନରେ ବାସ୍ତବ ସୁବାସ ଦେବୁ। ଚିରମଳୟର ଆମେ ପ୍ରବାହ ହେବୁ, ସ୍ୱପ୍ନରେ ବାସ୍ତବ ସୁବାସ ଦେବୁ। ରଙ୍ଗ ଆମର ଚମକ ଦେବରେ, କ୍ରାନ୍ତି ଆମର ତଳି ହେବରେ। ରଙ୍ଗ ଆମର ଚମକ ଦେବରେ, କ୍ରାନ୍ତି ଆମର ତଳି ହେବରେ। ପୁଣ୍ୟମାଳା ଆମର ନୂତନ ଶତାବ୍ଦୀର ଏଇ ଭାରତର। ଆମେ ଟିକେ ଫୁଲ ଆମ ଭାବନାର, ଆମେ ଅମୂଳ ମୂଳ ଏଇ ଭାରତର।
ଦର୍ଶକ ବନ୍ଧୁ, ଦେଖିଲେ ତ ଛୋଟ ଛୋଟ ଛୁଆ କେତେ ବଢିଆ ଗୀତ ଗାଇଲେ, କେତେ ବଢିଆ ଏକ୍ସରସାଇଜ କଲେ, ଲେଜିମ୍ ବି କଲେ। ମୁଁ ତ ପୁରା ଚୁପ୍। ତେବେ ଆପଣଙ୍କୁ ଏଇ କାର୍ଯ୍ୟକ୍ରମ କେମିତି ଲାଗିଲା, ତାହା ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଏହା ସହିତ ଆପଣ ଟିଏସଜି ଗୁରୁକୁଲ ତରଫରୁ ଆୟୋଜିତ ଏହି ନିଆରା କାର୍ଯ୍ୟକ୍ରମ ସହିତ ଆଉ ଏ ନିଆରା କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ସହିତ ଯୋଡି ହେଇ ରହିଥାନ୍ତୁ ଠିକ ଏମିତି। ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ତାଳଚେରରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ କ୍ୟାମେରା ପର୍ସନ ସାଇଙ୍କ ସହିତ ମୁଁ ପ୍ରୀତି, ଦୂରବାର୍ତ୍ତା ଡିଜିଟାଲ ଲାଇଭ।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।